This is Ankita. Well, ଏବାରେ ଜୀବନରେ କାର୍ ଆଉ ଗୋଟେ ଲକ୍ଜରୀ ହେଇକି ନାହିଁ, ନେସେସିଟି ହେଇସାରିଛି ଏବଂ ସମସ୍ତେ ନିଜର ଆବଶ୍ୟକତା ଦୃଷ୍ଟିରୁ ଭିନ୍ନ ଭିନ୍ନ କାର୍ କିଣିବାକୁ ପସନ୍ଦ କରିଥାନ୍ତି। ତେବେ ଦିନକୁ ଦିନ ସେକେଣ୍ଡ ହ୍ୟାଣ୍ଡ କାର୍ର ମଧ୍ୟ ଚାହିଦା ଖୁବ୍ ବଢ଼ୁଥିବାର ନଜର ଆସୁଛି ଏବଂ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପ୍ରକୃତରେ ଉଚିତ କି ନୁହେଁ, ତାର କ'ଣ ପ୍ରୋଜ୍ ରହିଛି, କନ୍ସ ରହିଛି, ଡିଟେଲ୍ସରେ ଆଲୋଚନା କରିବା। ଆଜି ଆମେ ଆସି ପହଞ୍ଚି ଯାଇଛୁ ମହାବୀର ମୋଟର୍ସରେ ଏବଂ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମହାବୀର ମୋଟର୍ସର ଓନର ମିଷ୍ଟର ଉମାକାନ୍ତ ସାହୁ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ ସ୍ୱାଗତ କରିବାକୁ ଚାହିଁବି ନ୍ୟୁଜ୍ 7କୁ। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କଠୁ, ଆପଣଙ୍କର ମହାବୀର ମୋଟର୍ସରେ କେଉଁ କେଉଁ ବ୍ରାଣ୍ଡର କାର୍ସ ଆପଣ ରଖୁଛନ୍ତି, କେଉଁ କେଉଁ ମଡେଲ ରହୁଛି ଏବଂ ରେଞ୍ଜ ବେସିକାଲି କେଉଁ ରେଞ୍ଜ ଭିତରେ ରହୁଛି?
ମହାବୀର ମୋଟର୍ସ ଗୋଟେ ଅନେଷ୍ଟଲି ଗୋଟେ ୟୁଜ୍ କାର୍ ଭିତରେ ବ୍ରାଣ୍ଡ। ତା ଭିତରୁ ଆମ ପାଖରେ ବିଲୋ 1 ଲାଖ୍ରୁ ଷ୍ଟାର୍ଟିଂ ରେଞ୍ଜ ରହୁଛି, ଅପ୍ ଟୁ 20 lakhs, 25 lakhs। ଆଉ ମିଡ଼ିୟମ୍, ହ୍ୟାଚବ୍ୟାକ୍, ପ୍ରିମିୟମ୍, SUV ସବୁ ଭେରାଇଟିର ରଖିଛୁ ଆମେ। ଏବେ ଗୋଟେ କଷ୍ଟମର ଏ ଜାଗାକୁ ଆସିଲେ ଯେକୌଣସି ବଜେଟ୍ ଧରିକି ଆସିବ, କଷ୍ଟମର ରିଟର୍ନ କରିବାର ଚାନ୍ସ ନାହିଁ, କାହିଁକିନା ଆମେ କଷ୍ଟମର ମୁତାବକ ହିଁ ପ୍ରାଇସିଂରେ ରଖିଛୁ। ଜଣେ ଲକ୍ଷେ ଟଙ୍କା ବଜେଟ୍ ଭିତରେ କାର୍ ଖୋଜିଲେ ବି ଆମେ ରଖିଛୁ, ତ ଆପଣ ପ୍ରିମିୟମ୍ ଗାଡ଼ି ଖୋଜିଲେ ବି ରଖିଛୁ। ସବୁ ପ୍ରକାର ବ୍ରାଣ୍ଡ ପ୍ରୋଭାଇଡ଼ ରଖୁଛୁ।
ତେବେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ କାର୍ ଆପଣଙ୍କ ପାଖକୁ ଆସିଥାଏ, ଯାହାକୁ କି ଆପଣ ସେକେଣ୍ଡ ହ୍ୟାଣ୍ଡ ସେଲ୍ କରିବେ ବୋଲି ମାଇଣ୍ଡରେ ରଖନ୍ତି ବା ସେଇ ହିସାବରେ ଆପଣ ଆକ୍ସେପ୍ଟ କରନ୍ତି, କଷ୍ଟମରକୁ ଫର୍ଦର ସେଲ୍ କରିବା ପୂର୍ବରୁ ସେଥିରେ କିଛି ଚେଞ୍ଜେସ୍ କରାଯାଇଥାଏ ନା ଏଜ୍ ଇଟ୍ ଯେମିତି ଆସିଥାଏ ସେଇ ହିସାବରେ ଦିଆଯାଏ? କେମିତିକା ପ୍ରୋସିଡ଼ିଓର ରହିଥାଏ?
ପ୍ରୋସିଜର ଫାଷ୍ଟ ରହେ ଯେ ଆଜିକାଲି ଡେଟ୍ରେ ଲୋକ ସେକେଣ୍ଡ ହ୍ୟାଣ୍ଡ ଭାବିଦେଲେ ଲୋକଙ୍କର ନେଗେଟିଭ୍ ଥିଙ୍କିଙ୍ଗ ଆସୁଛି, କିନ୍ତୁ ସେଇଟାକୁ ଆମର ମହାବୀର ମୋଟର୍ସ ଟୋଟାଲ୍ ଆପଣ ଡିଫରେଣ୍ଟ କରିଦେବ, କାହିଁକିନା ଆପଣଙ୍କୁ ଯେମିତି ଲୋକ ନୂଆ ଗାଡ଼ି ନେଲେ ମାଇଣ୍ଡ ରହେ କି ଆମେ ନୂଆ ଗାଡ଼ିଟେ ନେଲୁ, 2-3 ବର୍ଷ ଯାଏଁ କିଛି କାମ ମାଗିବନି। ଆମେ ପର୍ଟିକୁଲାରଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି ସେମିତି ହିଁ ପ୍ରାୟୋରିଟି ଦେଇଥାଉ, ଯେଉଁଟାକି ଗୋଟେ ଗାଡ଼ି ଭଲ ଗାଡ଼ି, ଅପଡ଼େଟ୍ ଗାଡ଼ି ଆମେ ଆଣିଥାଉ, ଯେଉଁଟାକି କଷ୍ଟମରକୁ ଦେଲା ବେଳକୁ କୌଣସି ଆପଣଙ୍କର କିଛି ନେଗେଟିଭ୍ ଫିଡ଼ବ୍ୟାକ୍ ଆସେନି ଆଉ କିଛି ବି ଗାଡ଼ିର ଟ୍ରବୁଲ୍ ଆସେନି। ସେଥିପାଇଁକା ଆମ ସାଇଡ଼ରୁ ଗାଡ଼ି ଫାଷ୍ଟ କିଣିଲା ପୂର୍ବରୁ ଯାହା ବି ରହିଛି, ଆମର ଚେକ୍ ପଏଣ୍ଟ ରହିଛି, ଗାଡ଼ିର ସବୁ ଜେନେରାଲ ଚେକ୍ ହେଇକି ଆସୁଛି। ତା ବାଦ ଆସିଲା ପରେ ବି ଅପଡ଼େଟ୍ କରାହେଉଛି। ତା ବାଦ ବି ଯେତେବେଳେ କଷ୍ଟମର ଜଣେ ଟେଷ୍ଟ ଡ୍ରାଇଭ୍ କରୁଛି, ନେବା ପାଇଁ ଇଣ୍ଟରେଷ୍ଟ ଯଦି ନେବା, ମାନେ ଯେତେବେଳେ ଡିଲିଂ ଉପରକୁ ଯାଉଛି, କଷ୍ଟମର ଯାହା ଚଏସ୍ ଥାଏ ଗାଡ଼ି ଉପରେ, ଯାହା ବି ଥାଏ ରିକ୍ୱାରମେଣ୍ଟ, ସେଇଟା ଆମେ ଫୁଲଫିଲ୍ କରିକି ଦେଉଛୁ। ସେଥିପାଇଁ ଲୋକ ସେକେଣ୍ଡ ହ୍ୟାଣ୍ଡକୁ ବି ଆଜିକା ଡେଟ୍ରେ ପ୍ରିଫରେବୁଲ୍ କରୁଛନ୍ତି, କାହିଁକିନା ଯେହେତୁ ଆପଣଙ୍କର ପ୍ରାଇସିଂ, ଯେହେତୁ ନୂଆର ପ୍ରାଇସିଂଟା ଏବେ କୌଣସି ଗୋଟେ ନୂଆ ଗାଡ଼ି କିଣିବାକୁ ଗଲାବେଳକୁ 5-6 ଲକ୍ଷ, 7 ଲକ୍ଷ ତଳକୁ ଆସୁନି ଷ୍ଟାର୍ଟିଂ ରେଞ୍ଜଟା। ସେ ଏଗେନଷ୍ଟରେ ଆପଣ 2 ଲକ୍ଷ, 3 ଲକ୍ଷରେ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ଭଲ ଭଲ ଗାଡ଼ି ବି ଆପଣଙ୍କର ପାଇପାରୁଛନ୍ତି।
ନିଶ୍ଚିତ ଭାବରେ ସାର୍, ଆପଣଙ୍କରି କଥାରେ ନେବାକୁ ଚାହିଁବି ଯେ କି ସେକେଣ୍ଡ ହ୍ୟାଣ୍ଡ କାର୍ କଥା ଯେତେବେଳେ ଆସେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଥା ଆସେ, ଲୋକମାନଙ୍କ ମାଇଣ୍ଡରେ ଗୋଟେ ନେଗେଟିଭ୍ ଇଫେକ୍ଟ ଆସିଯାଏ।
ଆଜ୍ଞା। ଆଜ୍ଞା, ନିଶ୍ଚୟ ସେଇଟା ନେଗେଟିଭ୍ ଆସେ।
ତେବେ ସାର୍, ଜାଣିବାକୁ ଚାହିଁବି ଯେ କି ବର୍ତ୍ତମାନ ଆପଣ କେତେ କ୍ରେଜ୍ ଦେଖୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ, କଷ୍ଟମରମାନଙ୍କ ଭିତରେ କେମିତିକା ରେସ୍ପନ୍ସ ତାଙ୍କଠୁ ଦେଖୁଛନ୍ତି? କାହିଁକିନା ସାଧାରଣତଃ ଗୋଟେ ଆଇଡ଼ିଆ ଥାଏ କି ଯେଉଁମାନଙ୍କର ବଜେଟ୍ କମ୍ ସେମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ବଜେଟ୍ ଅଧିକ ରହିଲେ ବି ଲକ୍ଜରିୟସ୍ କାର୍କୁ ବି ଲୋକ ସେକେଣ୍ଡ ହ୍ୟାଣ୍ଡରେ କିଣୁଛନ୍ତି। ତେବେ କଷ୍ଟମରଙ୍କ ଭିତରେ କେମିତିକା କ୍ରେଜ୍ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇଟା ପ୍ରଥମରୁ କହୁଥିଲି, ଯେହେତୁ ନୂଆ ଗାଡ଼ିର ପ୍ରାଇସିଂ ହାଇ ହେଇସାରିଛି, ସେଥିପାଇଁ ସମସ୍ତେ ଗୋଟେ ସାଧାରଣ ବର୍ଗ ଲୋକ ବି ନୂଆ ଗାଡ଼ି କିଣିବା ପାଇଁ ସେଠି ରିଭର୍ସ କରିବେ। ଏ ଏଗେନଷ୍ଟରେ କିନ୍ତୁ ଆପଣ କ'ଣ କରିବେ, ପୁରୁଣା ଗାଡ଼ି ଆପଣଙ୍କ ମନ ପସନ୍ଦ କରି ମଲ୍ଟି ବ୍ରାଣ୍ଡ, ଗୋଟେ ଲୋକ ଗଲେ ସବୁ କମ୍ପାନୀ ବ୍ରାଣ୍ଡର ଗୋଟେ ଜାଗାରେ ପାଇପାରିବ, ମାନେ ୱାନ୍ ଟେବୁଲରେ ଗୋଟେ ସଲ୍ୟୁସନ୍। ଆପଣ ଯଦି ଜଣେ ଭୋକ୍ସନ୍ ଗାଡ଼ି ଖୋଜୁଛନ୍ତି, ଭୋକ୍ସନ୍ କି ମାରୁତି, ଯେକୌଣସି ଏନି ବ୍ରାଣ୍ଡ କିଣିବାକୁ ଗଲେ ଆପଣ ଗୋଟେ ସେଟଅପ୍ରେ ପାଇପାରିବେ। ଯେହେତୁ ଆପଣ ଯଦି ଗୋଟେ ହୁଣ୍ଡାଇ କିଣିବାକୁ, କେବଳ ଆପଣ ହୁଣ୍ଡାଇ ଗାଡ଼ି ଯିବାକୁ ପଡ଼ୁଥିଲା, କିନ୍ତୁ ଏ ଜାଗାରେ ଗଲେ ଆପଣ ମଲ୍ଟି ପ୍ରୋଭାଇଡ଼ ରହିଲା। ଆଉ ଗାଡ଼ି ବି କଲେକ୍ସନ୍ ସେକେଣ୍ଡ ହ୍ୟାଣ୍ଡ ହେଲେ ବି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ରହୁଛି। ଲୋକଙ୍କର ଆଇଡ଼ିଓଲୋଜି ଚେଞ୍ଜ ହେଲେ ଲୋକ 2 ବର୍ଷ 3 ବର୍ଷ ଚଲେଇକି ବି ଗାଡ଼ି ଚେଞ୍ଜ କରିଦେଲା ବେଳକୁ ବି ଗାଡ଼ି ଭଲ କଣ୍ଡିସନ୍ ରହୁଛି। ଆଉ ଯେହେତୁ କଣ୍ଡିସନ୍ ଭଲ ରହୁଛି, ଭଲ ପ୍ରାଇସ୍ରେ ପାଇପାରୁଛନ୍ତି, ଲୋକ ଅଟୋମେଟିକଲି ନୂଆଠୁ ରିଭର୍ସ କରି ଲୋକ ବି ସେକେଣ୍ଡ ହ୍ୟାଣ୍ଡ ବି ଆଜିକା ଡେଟ୍ରେ ବହୁତ ସାରା କଷ୍ଟମର ବି, ଭଲ ଭଲ କଷ୍ଟମର ବି ଆଜିକା ଡେଟ୍ରେ ସେକେଣ୍ଡ ହ୍ୟାଣ୍ଡ ନେବା ପାଇଁ ବି ଇଣ୍ଟରେଷ୍ଟ କଲେଣି। ନୂଆର ଯେଉଁ ଲସ୍ଟା ପାଉଛନ୍ତି, ଫାଷ୍ଟ ଡେପ୍ରିସିଏସନ୍ଟା ୟୁଜ୍ କାର୍ ଆକ୍ଚୁଆଲି ନାହିଁ। ଲୋକ 2-3 ବର୍ଷ ୟୁଜ୍ କରିକି ବି ସେଲ୍ କଲାବେଳକୁ ପାଖାପାଖି ରେଟ୍ରେ ଆପଣ ପାଇପାରୁଛନ୍ତି, ସେଲ୍ ତାର ରିସେଲ୍ ଭ୍ୟାଲୁଟା ପାଇପାରୁଛନ୍ତି।
ନିଶ୍ଚିତ ଭାବରେ ସାର୍, ନୂଆ କାର୍ରେ ଯେଉଁ ଲସ୍ ଅଛି ସେଟା ସେକେଣ୍ଡ ହ୍ୟାଣ୍ଡରେ ନାହିଁ, ତେଣୁ ଲୋକ ତ ସେ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି ହିଁ। ତେବେ ଆଗକୁ ଦିୱାଲି ଆସୁଛି, ତ ଆପଣଙ୍କ କଷ୍ଟମରମାନଙ୍କ ପାଇଁ କିଛି ସ୍ପେଶାଲ ଅଫର ରହିଛି କ'ଣ? କେମିତି ଦିୱାଲି ପ୍ରିପାରେସନ୍ କେମିତି ଅଛି?
ନା, ଦିୱାଲି ପ୍ରିପାରେସନ୍, ଦିୱାଲି ତ ଆମର ସଦାବେଳେ ଫେଷ୍ଟିଭାଲ୍ ସିଜନ୍ କି ଫାଷ୍ଟ ଫୋକସ୍ ଥାଏ। ଯେହେତୁ ଆପଣ ରିସେଣ୍ଟଲି ଦଶହରା ବି ଯାଇଛି, ଦଶହରାରେ ବି ଯାହା ବି ଅଫର୍ ଥିଲା ସମସ୍ତ କଷ୍ଟମର ବି ସେଇଟା ପାଇଛନ୍ତି। ଦିୱାଲି କି ଆମ ସାଇଡ଼ରୁ ଯେଉଁଟା ଥିଲା ସର୍ଭିସିଂ ଆଉ ଫୁଏଲ୍ ଫ୍ରି ରହିଥିଲା, କିଛିଟା ଆମର ଥିଲା କଷ୍ଟମର ପାଇଁକା, ସେଇଟା ଆପଣଙ୍କର ଏଇ ଟାଇମ୍ରେ ଯେଉଁ ପୂଜା ଟାଇମ୍ରେ ଦେବା ପାଇଁକା ଯେଉଁଟା ଆପଣଙ୍କର ଅଫର୍, ଆଉ ସେଇଟା ବି ଆପଣ ନିଶ୍ଚୟ ଏଇ ପୂଜା ଭିତରେ ନେଲେ ଆପଣ ତାର ଲାଭ ଉଠାଇ ପାରିବେ।
ତେବେ ସାର୍, ଯେତେବେଳେ ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାର କଥା ଆସେ, ଲୋକମାନଙ୍କ ମାଇଣ୍ଡରେ ବହୁତ ପ୍ରକାର ଥଟ୍ସ ଆସିଥାଏ, ବହୁତ ପ୍ରକାର ଚିନ୍ତା ଆସିଥାଏ। ତେବେ କ'ଣ ଆପଣଙ୍କ ହିସାବରେ ଆପଣ କହିବାକୁ ଚାହିଁବେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ ତାର ପ୍ରୋଜ୍ କ'ଣ କ'ଣ ରହିଛି, କ'ଣ କ'ଣ ପଜିଟିଭ୍ ସାଇଡ୍ସ ରହିଛି, ଆଉ କେଉଁ ଦିଗକୁ ଲକ୍ଷ୍ୟ କରିକି କଷ୍ଟମର ମାନେ କିଣିବା ଉଚିତ, ଯେମିତିକି ସେମାନେ କ୍ଷତି ନ ପାଇବେ ଆଉ ଅଧିକରୁ ଅଧିକ ଲାଭ ଉଠେଇ ପାରିବେ?
ନିଶ୍ଚୟ, ସେଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍।
ଯେହେତୁ ୟୁଜ୍ କାର୍ ରହୁଛି, ୟୁଜ୍ କାର୍ ହେଲା ମାନେ ଆପଣ ଫାଷ୍ଟ ରଖିବେ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି। ଯଦି ବି ଆପଣ କଣ୍ଡିସନ୍ ଉପରେ ଏନି ଡାଉଟ୍ ଅଛି, ଆମ ସାଇଡ଼ରୁ ଗୋଟେ ଜିନିଷ ପ୍ରୋଭାଇଡ଼ ରହିଛି ଯେ ଜଣେ କଷ୍ଟମର ଆସିଲେ ବି ଯଦି ତା ସାଇଡ଼ରୁ ଯଦି କ୍ଲିୟର ନ ହୁଏ, ସେ ମେକାନିକ୍ ଆଲାଉ ବି ଆମର ଅଛି। ଜଣେ ଆସିକି ବି, ମାନେ ଯେଉଁମାନେ ପ୍ରଫେସନାଲ୍ ମେକାନିକ୍, ସେମାନେ ବି ଆସି ଗାଡ଼ି ଚେକ୍ କରିକି ସର୍ଭିସ୍ କରିକି ବି ଆପଣ ନେଇପାରିବେ। ଆଉ ଗାଡ଼ି ଆମ ସାଇଡ଼ରୁ ସଦାବେଳେ ଆପଣ କ୍ଲିୟର ପାଇବେ, କାହିଁକିନା ଆମେ ଗାଡ଼ି ଫାଷ୍ଟ କିଣିବା ଯେତେବେଳେ ଚିନ୍ତା କରୁଛୁ, ଆମ ସାଇଡ଼ରୁ ସବୁ ଜିନିଷ କ୍ଲିୟର କରିକି ଆଣୁଛୁ, ଯେଉଁଟାକି ଇନ୍ ଫ୍ୟୁଚର୍ ଜଣେ କଷ୍ଟମର ନେଲେ କୌଣସି ପ୍ରୋବ୍ଲେମ୍। ଆମେ ସଦାବେଳେ ରଖିଥାଉ ଫୋକସ୍ ଯେ ଗୋଟେ କଷ୍ଟମର ଆମ ପାଇଁ ଗୋଟେ ଆଡ଼ଭର୍ଟାଇଜ୍। ସେ କଷ୍ଟମର ଯଦି ଆମଠୁ ସାଟିସ୍ଫାକ୍ସନ୍ ହେଇଥିବ, ନିଶ୍ଚୟ ପାଞ୍ଚଟା ଲୋକକୁ ରେକମେଣ୍ଡ କରିବ କି ମହାବୀର ମୋଟର୍ସକୁ ଯାଆନ୍ତୁ, ଭଲ ଗାଡ଼ି ଏ ଜାଗାରେ ମିଳୁଛି। ଆମ ବ୍ରାଣ୍ଡକୁ ଆମେ କେବେ ହରାଇବା ପାଇଁ ଚାହୁଁନୁ, ସେଥିପାଇଁ ଆମେ ଫୋକସ୍ ରଖିଛୁ ଭଲ ଗାଡ଼ି, ଭଲ ସର୍ଭିସ୍ ଆଉ ଡକୁମେଣ୍ଟସ୍। ଆଉ ଲୋକ ୟୁଜ୍ କାର୍ରେ ରିଭର୍ସ କରି ଯାଆନ୍ତି, ପୁରୁଣା ଗାଡ଼ି ନେଲେ ପେପର ପ୍ରୋବ୍ଲେମ୍ ହେବ, ଇଏ ହେବ, କିନ୍ତୁ ଏ ଜାଗାରେ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଥରେ ଯିଏ ନେଇଛି ତାଠୁ ହିଁ ବେଷ୍ଟ ରହିବ ଫିଡ଼ବ୍ୟାକ୍।
ତେବେ ସାର୍, ଜାଣିବାକୁ ଚାହିଁବି, ଯେତେବେଳେ ସାଧାରଣତଃ ଲୋକମାନେ କାର୍ କିଣିଥାନ୍ତି, ଫାଇନାନ୍ସର ଅପସନ୍ ଥାଏ ଯେଉଁମାନଙ୍କ ପାଖରେ ବଜେଟ୍ ନଥାଏ ବା ଏଟ୍ ଏ ଟାଇମ୍ ଯେଉଁମାନେ ଦେଇକି କିଣିବାକୁ ଚାହୁଁନଥାନ୍ତି। ତେବେ ଆପଣଙ୍କର ମହାବୀର ମୋଟର୍ସରେ ସେମିତି ବଜେଟ୍ ଅପସନ୍ କିଛି ପ୍ରୋଭାଇଡ଼ କରାହେଉଛି କି ନାହିଁ? ଯେତେବେଳେ ଜଣେ କଷ୍ଟମର ଗୋଟେ କାର୍ ବାଛୁଛନ୍ତି, ତାଙ୍କୁ କେତେ ସମୟ ଲାଗୁଛି କାର୍ ହ୍ୟାଣ୍ଡ ଓଭର କରିବାକୁ ଏବଂ ସେ ନେଇ କ'ଣ କହିବେ? କେଉଁ କେଉଁ ଲୋକେସନକୁ ମେନଲି ଆପଣ ସର୍ଭ କରୁଛନ୍ତି?
ନା, ଲୋକେସନ୍ ହିସାବରେ ଗଲାବେଳକୁ ଆମର total all over Odisha cover କରାହେଉଛି। ଆଉ ବି ଯେକୌଣସି ରିଫାଇନାନ୍ସ କମ୍ପାନୀ ଆମ ସମସ୍ତଙ୍କ ସହିତ ଟାଇଅପ୍ କରାହେଇଛି, ମର୍ଜ କରାହେଇଛି। ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ କରିପାରିବେ। ଆଉ ଗୋଟେ ରହିଥିଲା ମଡ଼େଲ୍ ଆଉ କେତେ ବଜେଟ୍। ବଜେଟ୍ ମଡ଼େଲ୍ ଉପରେ ଯଦି ଆପଣ 2 ଲକ୍ଷରୁ 2.5 ଲକ୍ଷ ଏବଭ ବଜେଟ୍ରେ ଯେକୌଣସି କାର୍ ନେବେ, ତାହେଲେ ସେଇଟା ରିଫାଇନାନ୍ସର ଫ୍ୟାସିଲିଟି ଆପଣ ପାଇପାରିବେ। ଆଉ ଆପଣଙ୍କର ମଡ଼େଲଟା ହିସାବରେ କଲେ 2013 ଅନୱାର୍ଡ଼ସ୍, ମାନେ ଆପଣ 13-14 ମସିହା ଅନୱାର୍ଡ଼ସ୍ ଉପରୁ ଯେକୌଣସି ମଡ଼େଲର ଆପଣ ଗାଡ଼ି ଆପଣ କିଣିବା ପାଇଁ ଚାହିଁବେ, ତାର ଇଜିଲି ବି ରିଫାଇନାନ୍ସ ହେଇପାରିବ। ଆଉ ରିଫାଇନାନ୍ସର ଆପଣଙ୍କର ରହୁଛି ୱାର୍କିଂ ଡେ 2-3 ଦିନ ଭିତରେ ଆମର ଲୋକାଲ୍, ମାନେ ଇଭିନ୍ 100 କିଲୋମିଟର, 100 କିଲୋମିଟର ବେଶୀ କଭର ହେଉଛି। ଯଦି ଟିକେ ଡିଷ୍ଟାନ୍ସ ଧରନ୍ତୁ ଗୋଟେ କୋରାପୁଟ, ରାୟଗଡ଼ା କି ଏନି ଲୋକେସନ୍ 400, 500 kilometre ହେଲା, ତାହେଲେ ୱାର୍କିଂ ଡେ 4-5 day ଲାଗୁଛି। ଆଉ ରିଫାଇନାନ୍ସ ଆମ ସବୁ କମ୍ପାନୀର ପ୍ରୋଭାଇଡ଼ କରାହେଇଛି। ଗୋଟେ କଷ୍ଟମର ଆସିଲେ କେବେ ଯଦି ପଇସାର ଇଏ ନଥାଏ, ତାହେଲେ ଆପଣ ଗୋଟେ ରିଫାଇନାନ୍ସ ଫ୍ୟାସିଲିଟି କରିକି ଆପଣ ଆରାମସେ ଇଜିଲି EMI କରିକି ନେଇପାରିବେ। ଯେହେତୁ କାର୍ ରହୁଛି, EMI ତ 100% ହେଇପାରିବ।
ତେବେ ଆମେ କଥା ହେଉଥିଲୁ ମହାବୀର ମୋଟର୍ସର ଓନରଙ୍କ ସହିତ ଏବଂ ଯେଉଁଭଳି ଭାବରେ ସେ କହୁଥିଲେ, ଗୋଟେ ନୂଆ କାର୍ ଯେତେବେଳେ ଆପଣ କିଣୁଛନ୍ତି, ତା କମ୍ପାରିଜନରେ ଗୋଟେ ୟୁଜ୍ଡ କାର୍ କିଣିଲେ କ'ଣ କ'ଣ ଲାଭ ପାଇପାରିବେ କଷ୍ଟମର ଏବଂ ଗୋଟେ ୟୁଜ୍ଡ କାର୍ ବା ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିବା ଉଚିତ, ତା ମଧ୍ୟ ସେ ଖୁବ୍ ସୁନ୍ଦର ଭାବରେ କହୁଥିଲେ। ଏବଂ ମହାବୀର ମୋଟର୍ସରୁ ଯଦି ଆପଣ କାର୍ କିଣୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କ'ଣ କ'ଣ ଅଧିକ ଲାଭ ମିଳିବ, ତା ମଧ୍ୟ ସେ ଖୁବ୍ ସୁନ୍ଦର ଭାବରେ ବୁଝାଇ ଦେଉଥିଲେ। ଆଶା କରୁଛି ଆପଣ ଦର୍ଶକ ବନ୍ଧୁମାନେ ଆଗକୁ ଯେତେବେଳେ ଗୋଟେ ୟୁଜ୍ଡ କାର୍ କିଣିବେ, ଏସବୁ ବିଷୟ ପ୍ରତି ଧ୍ୟାନ ରଖିବେ ଏବଂ ଏହା ସେମାନଙ୍କ ପାଇଁ ଖୁବ୍ ଲାଭପ୍ରଦ ହେବ।